ହାସଲ କରିଥିବା, ବାଙ୍କିରୁ ବାହାରି ବାଙ୍କି ଆସେମ୍ବଲି, କଟକ ଲୋକସଭା, ରାଜ୍ୟରେ ଯୁବ କଂଗ୍ରେସ ସୋସିଆଲ ମିଡିଆ, ତାପରେ ସର୍ବଭାରତୀୟ ଯୁବ କଂଗ୍ରେସର ସମ୍ପାଦକ ଏବଂ ତାର ଦାୟିତ୍ୱ ନେଇକି ଇଷ୍ଟର୍ଣ୍ଣ ଇଣ୍ଡିଆର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା ଏବଂ ନିଜର ପରାକାଷ୍ଠା ଦେଖାଇଥିବା ଜଣେ ଉଦୀୟମାନ ଯୁବନେତା, ସର୍ବଭାରତୀୟ ସ୍ତରର ଶ୍ରୀମାନ ସ୍ମୃତି ଲେଙ୍କା ମହୋଦୟ ଆଜି ତାଙ୍କର କାର୍ଯ୍ୟରେ ସନ୍ତୁଷ୍ଟ ହୋଇ କଂଗ୍ରେସ ଦଳର ସମସ୍ତଙ୍କର ଅତି ପ୍ରିୟ ରାହୁଲ ଗାନ୍ଧୀ ଇଏ ଘଡ଼ିସନ୍ଧି ମୁହୂର୍ତ୍ତରେ, ଯେଉଁଠି 20 ବର୍ଷ ଧରି ବିଜୁ ଜନତା ଦଳ ଶାସନରେ ଅଛି ଏବଂ କଂଗ୍ରେସ ମୁଖ୍ୟ ବିରୋଧୀ ଦଳର ସତ୍ତା ହରାଇ ବସିଛି, ସେ ସମୟରେ ସରକାର ବିରୁଦ୍ଧରେ ଲଢ଼ିବା ପାଇଁ, କଂଗ୍ରେସକୁ ଏକଜୁଟ କରିବା ପାଇଁ, ଯୁବ ସମାଜକୁ ସାଙ୍ଗରେ ନେଇକି ଆଗକୁ ଯିବା ପାଇଁ ଏବଂ ଏ ସରକାରକୁ ଚୁନୌତି ଦେବା ପାଇଁ ଶ୍ରୀଯୁକ୍ତ ଲେଙ୍କାକୁ ଦାୟିତ୍ୱ ଦେଇଛନ୍ତି। ବ୍ୟକ୍ତିଗତ ଭାବରେ ମୁଁ ବହୁତ ଆନନ୍ଦିତ, ଉତ୍ସାହିତ ଯେ ଏପରି ଏକ ଯୁବକ ଓଡ଼ିଶାର ଦାୟିତ୍ୱ ନେବେ ଏବଂ ତାଙ୍କ ନେତୃତ୍ୱରେ ଆମେମାନେ କଂଗ୍ରେସ ଦଳକୁ ସଂଗଠିତ କରିବା ପାଇଁ ସମସ୍ତେ ପ୍ରଚେଷ୍ଟା କରିବା, ଆଗକୁ ବଢ଼ିବା। ମୁଁ ଅନୁରୋଧ କରିବି, ତାକୁ ନିଜେ ମୁଁ ସମ୍ମାନିତ କରିବି। ମୋତେ ଟିକେ ପୁଷ୍ପଗୁଚ୍ଛ ଦେଲେ ଆମେ ତାଙ୍କୁ ସମ୍ମାନିତ କରିବା ଏବଂ ଆମେ କିଛି ଏଟା ଇନଫର୍ମାଲ କାର୍ଯ୍ୟକ୍ରମ, ଆପଣ ଆସିବେ ବୋଲି ଆମେ ବାର୍ତ୍ତା ପାଇଲୁ, ଆମେ ଜାଣିଲୁ ଆପଣ ଏତେ ବଡ଼ ପଦରେ ମନୋନୀତ ହୋଇଛନ୍ତି। ତେଣୁ ଆମକୁ ମାନେ ଆର୍ଯ୍ୟ ବାବୁ, ଅନିଲ ବାବୁ ମାନେ ବାର୍ତ୍ତା ଦେଲେ, ଆମେ ଅପେକ୍ଷା କରିଥିଲୁ। ମୁଁ ଠିକ ଅଛି, ଆସିଲେ ଆମେ ଭେଟିବା ଏବଂ ତାକୁ ଉତ୍ସାହିତ କରିବା ଏବଂ ଆଶା କରିବା ଯେ ଆଗାମୀ ଦିନରେ ଯାହା ଅବସ୍ଥା ଥିବ, ଆମେ ଗୋଟେ କଟକ ନଗରର ସଭାପତି ହିସାବରେ ତାଙ୍କୁ ସମସ୍ତ ପ୍ରକାର ଆମ ଯୁବ ବନ୍ଧୁମାନେ ସହଯୋଗ କରିବେ। ଆଗାମୀ ଦିନରେ ସେ ଯେଉଁ ଲଢ଼େଇର ରଣହୁଙ୍କାର ଦେବେ, ସେଥିରେ ଆମେ ନିଶ୍ଚିତ ରୂପେ ଲୁଞ୍ଚି ଲୁଚା କରି ସମସ୍ତେ ଆମେ ଅନୁରୋଧ କରିବି ବିଶ୍ୱଜିତ ବାବୁ ଦୀପ ଦେଖାଇବେ।
ମିଠାଟା ଆକ୍ସନ କର।
ଯେଉଁ ସଭା ଅଛି, ସଭାପତି, କଟକ ବାରବାଟୀ ନିର୍ବାଚନ ମଣ୍ଡଳୀର ବିଧାୟକ, ଆମ ସମସ୍ତଙ୍କର ନେତା, ଓଡ଼ିଶାର ନେତା, ସଦାବେଳେ ଯୁବକମାନଙ୍କୁ ଆଗକୁ ଉତ୍ସାହିତ କରୁଥିବା ନେତା ଇଞ୍ଜିନିୟର ମହମ୍ମଦ ମୋକିମ ମହୋଦୟ, ଉପସ୍ଥିତ ଯୁବ କଂଗ୍ରେସର ସଭାପତି ସାନ ଭାଇ ଆର୍ଯ୍ୟ, ଅଲିମ ବାବୁ, ବିଶ୍ୱଜିତ ଭାଇ, ବିନମ ଭାଇ, ସମସ୍ତ ଯେଉଁମାନେ ଅଛନ୍ତି, ଗିରିବାଳା ଆପା, ଯେଉଁମାନେ ସମସ୍ତେ ଉପସ୍ଥିତ ଅଛନ୍ତି, କମ ଭାଇ, ସନ୍ତୋଷ ଭାଇ, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନେ, ମୁଁ ନିଜେ ଉତ୍ସାହିତ ଯେ ଆଜି ମୋତେ ମୋ ନିଜ ଜିଲ୍ଲାରେ এই ଗୁରୁ ଦାୟିତ୍ୱ ମିଳିଲା ପରେ ମୁଁ ପ୍ରଥମ କରି ଆସିଛି ଏବଂ ସମସ୍ତେ ଗୋଟେ ପରିବାରରେ ବସିଛେ କହିବା ପାଇଁ ଦୁଇ ମତ ନାହିଁ ଯେ ଖୋଲାଖୋଲି ଭାବେ ମୋତେ ସଭାପତି କରିବା ପାଇଁ ଖୋଲାଖୋଲି ଭାବେ ଯିଏ ଯଦି ସମର୍ଥନ କରିଥାଏ, ସେଥିରୁ ଇଞ୍ଜିନିୟର ମହମ୍ମଦ ମୋକିମ। ମୋ ପାଇଁ ଯୋଉ ଆସ୍ଥା ସେ ରଖୁଛନ୍ତି, ମୁଁ ଚେଷ୍ଟା କରିବି, ଆପଣମାନେ ସମସ୍ତଙ୍କର ଚେଷ୍ଟା, ଆପଣମାନେ ସମସ୍ତଙ୍କର ଆଶୀର୍ବାଦ, ଏସବୁକୁ ବାଧ୍ୟ କରି ତାଙ୍କ ନିର୍ଦ୍ଦେଶରେ ଯାହା ନିର୍ଦ୍ଦେଶ ଆସିବ ମୋ ପାଇଁ, ମୁଁ ନିଶ୍ଚିତ ଭାବେ କରିବା ପାଇଁ ଚେଷ୍ଟା କରିବି। ଏବଂ ଆପଣମାନେ ଯୋଉ ଯୁବ ବନ୍ଧୁ ଅଛନ୍ତି, ଆପଣମାନେ ମଧ୍ୟ ଚେଷ୍ଟା କରିବେ। ଆମେ ସମସ୍ତେ ମିଳିମିଶି, it's a collective responsibility, a task, challenging task. ଆମେ ସମସ୍ତେ ମିଶିଲେ ଏ ଟାସ୍କ କରିପାରିବା। ସେ ଉଭୟ କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ସମସ୍ତ ଯୁବମାନଙ୍କ ନୀତି ବିରୁଦ୍ଧରେ ଆମେ ସମସ୍ତେ ସଂଗ୍ରାମ କରିବା। ନିଶ୍ଚିତ ଭାବରେ ସଫଳ ହେବା ଯଦି ଆମେ ସମସ୍ତେ ମିଳିମିଶି ଆଗକୁ ବଢ଼ିବା।
ବିଶ୍ୱାସ କରୁଛି, ଆପଣମାନଙ୍କ ଉପରେ ଆଶା ମଧ୍ୟ ରଖୁଛି ଏବଂ ସମସ୍ତେ ସଂକଳ୍ପ ନେବା, ଏ ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନା ହାରିବ ଏବଂ ଭାରତବର୍ଷ ଜିତିବ।